ଆଜି ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତୁଳିଆ ଗ୍ରାମର ବାଘୁଆନାଳି ବସ୍ତି ବାସିନ୍ଦା ସମୂହ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ଜିଲ୍ଲା ସଭାପତି ହରିହର ନାୟକଙ୍କ ନେତୃତ୍ୱରେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଗତ ଜୁଲାଇ 26, 2023 ତାରିଖରେ ଗ୍ରାମର କିଛି ଯୁବକମାନେ ମାର୍କେଟରେ ଥିବା ସାଲୁନ୍ ଦୋକାନକୁ ଚୁଟି କାଟିବା ପାଇଁ ଯାଇଥିଲେ। କିନ୍ତୁ ଦୋକାନୀ ଚୁଟି କାଟିବାକୁ ଆସିଥିବା ଯୁବକଙ୍କ ଚୁଟି କାଟିବେ ନାହିଁ ମନା କରିଦେଇଥିଲେ। ଯୁବକମାନେ କ'ଣ ପାଇଁ କାଟିବେ ନାହିଁ ପଚାରିବାରୁ ଦୋକାନୀ, "ତୁମେ ପାଣ ନୀଚ ଜାତିର, ତୁମକୁ ଛୁଇଁବା ମନା, ମୁଁ ତୁମର ଚୁଟି କାଟିପାରିବି ନାହିଁ।" ଏଥିନେଇ ବାଘୁଆନାଳି ବାସୀମାନଙ୍କ ଭିତରେ ଏକ ବୈଠକ ଡକାଇ ନିଜର ନ୍ୟାୟ ପାଇବା ପାଇଁ ପୁରୁଣାକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ପକ୍ଷରୁ ଉଭୟ ପକ୍ଷଙ୍କୁ ଡକାଇଥିଲେ ମଧ୍ୟ ସେଠି ଥାନା ଅଧିକାରୀ ଜାତିଆଣ ଆକ୍ଷେପର ଶିକାର ହୋଇଥିବା ଯୁବକମାନଙ୍କୁ ନ୍ୟାୟ ଦେଇପାରିନଥିଲେ। ଫଳରେ ଏହାର ଉଚିତ ନ୍ୟାୟ ପାଇବା ପାଇଁ ଆଜି ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଛୋଟ ପିଲାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଏବେ ଖାଲି ଦେଖିବାକୁ ବାକି ରହିଲା, ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ଜୟ ଭୀମ, ଜୟ ଜଗନ୍ନାଥ। ମୁଁ ହେଉଛି ହରିହର ନାୟକ, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ଆଠୱାଲେ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଏସ୍ପି ଅଫିସ୍ କ'ଣ ପାଇଁ ଆସିଛନ୍ତି ଏତେ ଲୋକ?
ଆକ୍ଚୁଆଲି ମୋ ନିର୍ବାଚନ ଅନୁଗୁଳ ଜିଲ୍ଲାର ଅନ୍ତୁଳିଆ ଗ୍ରାମରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ, ସେଠି କ'ଣ ହେଉଛି, ଆମର ଦଳିତ ପିଲା କିଛି ଆମର ସେ ଚୁଟି କାଟିବା ପାଇଁ ଯାଇଥିଲେ ଭଣ୍ଡାରୀ ପାଖକୁ। ତ ସେ ଭଣ୍ଡାରୀ ବାଲା ଜାତିଆଣ ଆକ୍ଷେପ କରିକି ସେମାନଙ୍କୁ ଚୁଟି କାଟିବା ପାଇଁ ଦେଲେନି। ଏଇଟା ହେଉଛି ଗୋଟେ ଭାରତବର୍ଷରେ ଏଇଟା ହେଉଛି ଆମର ସମାନତାକୁ ଅକ୍ଷୁଣ୍ଣ କରୁଛି, ଯେଉଁଟାକି ଫ୍ୟୁଚରକୁ ଆମର ଆସିବ ଜେନେରାଲ ଆଉ SC ST ମାନଙ୍କ ଭିତରେ ଏଇଟା ଦଙ୍ଗା ହେବ। ସେଥିପାଇଁ ବାବା ସାହେବ କହିଛନ୍ତି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ସେଥିପାଇଁ ଯିଏ ବି ଜାତିଆଣ ଆକ୍ଷେପ କରିଛି, ତାଙ୍କୁ ଅତି କଡ଼ାରୁ ଶାସ୍ତି ମିଳୁ, ଏଇ ହେଉଛି ଆମର ଅଭିଯୋଗ। ଆମର ଜିଲ୍ଲାପାଳଙ୍କୁ ବି ପିଲାମାନେ ଆମର ଯାଇକି ରିକ୍ୱେଷ୍ଟ ଜଣାଇଥିଲେ, ତାର କିଛି ପ୍ରତିକାର ମିଳିନାହିଁ। ତ ସେଥିପାଇଁ ଏସ୍ପି ଅଫିସରେ ମୋତେ ଆଜି ଡାକିକି ଆସିଥିଲେ। ସେଥିପାଇଁ ମୁଁ ଆଡ଼ିସନାଲ୍ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଛି। ସେ କହିଛନ୍ତି କି ଆଗାମୀ ଦିନରେ ୟାକୁ ଆମେ କଡ଼ା ଆଇନ ହିସାବରେ ତାଙ୍କୁ ଆମେ ଆରେଷ୍ଟ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଯେମିତି ସମାନତାକୁ ରଖିବା, ଏତିକି ଧନ୍ୟବାଦ ଦେବି ଯଦି ସେଇ ଜିନିଷଟା କରୁଛନ୍ତି, ଆମର ସମାନତାକୁ ରକ୍ଷା କରିବେ। ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଏତିକି ମୋ ଅନୁଗୁଳ ଜିଲ୍ଲାବାସୀଙ୍କୁ କହୁଛି କି କେହି ଜାତିଆଣ ଆକ୍ଷେପ ଆଗକୁ ଆଉ କରନ୍ତୁ ନାହିଁ। ସମସ୍ତେ ଭାଇଚାରା ନେଇ, ଭାଇ ବନ୍ଧୁ ନେଇ ଏକାଠି ରହି ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଆଜ୍ଞା, ନାଁଟା ଆପଣଙ୍କର?
ରୋହିତ ନାୟକ ସାର୍।
କୋଉଠୁ ଆସିଛନ୍ତି?
ସାର୍, ଲକ୍ଷ୍ମଣପୁର ଆମ ଘର।
କ'ଣ ଅଭିଯୋଗ ନେଇକିନା ଆଜି?
ସାର୍, ଅଭିଯୋଗ ଆମେ ମୌଳିକରୁ ସାର୍ ବଞ୍ଚିତ ରହୁଛୁ।
କ'ଣ ହେଇଛି?
ଗୋଟେ ଦୋକାନ ବାଡ଼ିକି ଗଲେ ସବଦା ଟିକେ ଦେଉନାହାନ୍ତି, ଛୁଇଁକିରି ଘୁଚେଇକିରି ଦେଉଛନ୍ତି। ଘଣ୍ଟେ ଠିଆ ହେଲେ ତାଙ୍କ ଲୋକ ନେଇ ସାରିଲା ପରେ ଆମକୁ ଯାଇ ସବଦା ଦେଉଛନ୍ତି। ଚାହା ଟିକେ ପିଇଲେ ସାର୍, ଚାହା ଟିକେ ବି ପିଆଇ ଦେଉନାହାନ୍ତି। ଘଣ୍ଟେ ଠିଆ ହେବୁ, ଚାହା ପିଇବୁ, ଅଲଗା ରହିକିରି ପିଇବୁ। ପଇସା ସାର୍, ପାଣ ବୋଲି ପାଣ ଲୋକ ତୁମେ ଅଲଗା ରୁହ ସାର୍ କହୁଛନ୍ତି। ଗାଡ଼ିରେ ସାର୍, ବାଇକ୍ରେ ପେଟ୍ରୋଲ ଟିକେ ପକେଇଲେ ବି ସାର୍ ଅଲଗା ଥୋଇ ଦେଉଛନ୍ତି ବୋତଲ। ଏଇଠୁ ନେଇକିରି ତୁଇ ଢାଳେ ସାର୍। ଜନ୍ମରୁ ଆମେ ତ ରହିଛୁ ଏପର୍ଯ୍ୟନ୍ତ, ଆଉ ମୌଳିକରୁ ବଞ୍ଚିତ ହେଇକିରି ଆମେ ପାଣ ବୋଲି ଆମକୁ ନ୍ୟାୟ କେବେ ମିଳୁନି। ଆମେ ଅଳ୍ପ ସଂଖ୍ୟା ସାର୍, ଯେହେତୁ ସେମାନେ ଆମକୁ ସାର୍ ନ୍ୟୁନ ଭାବରେ ସାର୍ ପୋକ ମାଛିଠୁ ନୁଣା ଅଧିକ ଦେଖୁଛନ୍ତି। ମାନେ ଗୋଟେ ଆମେ ସାର୍, ସେମାନେ ଯେମିତି ତାଙ୍କ ଅଧିକାର ନେଇକିରି ଚଳୁଛନ୍ତି, ଆମେ ବି ଚାହୁଁଛୁ ଆମ ଅଧିକାର ନେଇକି ଆମେ ବି ଚଳିବୁ, ଏତିକି ସାର୍।
ଚାହୁଁଛନ୍ତି କ'ଣ?
ମୁଁ ଆଶିଷ ନାୟକ। ଆମେ ଅନ୍ତୁଳି ଗ୍ରାମର ବାସିନ୍ଦା ଅଟୁ। ଆମେ 24 ତାରିଖ ଆମେ ସେଲୁନ୍କୁ ଚୁଟି କାଟିବା ପାଇଁ ଯାଇଥିଲୁ। ସେଠି ଆମକୁ ଚୁଟି ନ କାଟିକି ସେ ସେଲୁନ୍ ବାଲା କହିଲା, "ତୁମେ ପାଣ, ତୁମେ ଦଳିତ ଲୋକର ଲୋକ, ତୁମର ଆମେ ଚୁଟି କାଟି ପାରିବୁ ନାହିଁ, ତୁମେ କ'ଣ କରିବ କର।" ଏମିତି କହିକି ଆମକୁ ବହୁତ ଅପମାନ ଦେଇଥିଲା। ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପୁରୁଣାକୋଟ ଥାନା ବି କିଛି ଡିସାଇଡ଼୍ କରିପାରିଲା ନାହିଁ। ତାପରେ ମଧ୍ୟ ଏସ୍ପି ଅଫିସରେ ବି ମଧ୍ୟ ଏଫଆଇଆର୍ ଦିଆହେଇଥିଲା, ସେ ବି ମଧ୍ୟ କିଛି କରିଲେ ନାହିଁ। ତାପରେ ମଧ୍ୟ କଲେକ୍ଟର ଅଫିସରେ ବି ମଧ୍ୟ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ସେ ବି କିଛି କରିପାରିଲେ ନାହିଁ।
ଆଜି କ'ଣ ପାଇଁ ଟିକେ ତାହେଲେ?
ସେକେଣ୍ଡ ଟାଇମ୍ ପାଇଁ ଏସ୍ପିଙ୍କୁ ଦେଇ ଆସିଛୁ କି ଏସ୍ପି କିଛି ତା'ର ନ୍ୟାୟ ମିଳିବ, ଗାଁ ଲୋକ ସାହାଯ୍ୟ କରିବେ।
ତମମାନେ କ'ଣ ସବୁ ଚାହୁଁଛ, କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମକୁ ଟିକେ ନ୍ୟାୟ ମିଳିବ।
ମଣିଷ ଭଳି ବ୍ୟବହାର କରାଯାଉ।
ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।